ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ପରେ ପୁରୀରେ ବ୍ୟବସାୟୀ ଆଶା ବାନ୍ଧିଛନ୍ତି। ଶ୍ରୀମନ୍ଦିର ଖୋଲିବ ଏବଂ ପୁରୀକୁ ଭକ୍ତ ଆସିଲେ ବେଶ୍ ଦୁଇ ପଇସା ରୋଜଗାର କରିବା ପାଇଁ ଆଶା ବାନ୍ଧିଛନ୍ତି ପୁରୀର ବ୍ୟବସାୟୀ। ବଡ଼ଦାଣ୍ଡରେ ଛୋଟ ବଡ଼ ଦୋକାନ କରି ପରିବାର ଚଳାଉଥିବା ବ୍ୟବସାୟୀଙ୍କର ବେପାର କରୋନା କଟକଣା ଯୋଗୁଁ ପ୍ରଭାବିତ ହୋଇଥିଲା। ଆସନ୍ତା 16ରୁ ଶ୍ରୀମନ୍ଦିର ଖୋଲିବାକୁ ଥିବାବେଳେ 16ରୁ 20 ତାରିଖ ପର୍ଯ୍ୟନ୍ତ ପ୍ରଥମେ ପୁରୀବାସୀ ମହାପ୍ରଭୁଙ୍କର ଦର୍ଶନ କରିବେ। 23 ତାରିଖରୁ ସମସ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ତେଣୁ ବ୍ୟବସାୟୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଆସନ୍ତା 16ରୁ ଶ୍ରୀମନ୍ଦିର ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଥମ 5 ଦିନ ଅଗ୍ରାଧିକାର ଦିଆଯିବ ପୁରୀ ବାସିନ୍ଦାଙ୍କୁ। କିନ୍ତୁ ଏହାର ଭିତରେ ଯେଉଁ ସୂଚନା ସାମ୍ନାକୁ ଆସିଛି, ଯେଉଁ ବ୍ୟବସାୟୀମାନେ ଅଛନ୍ତି ବଡ଼ଦାଣ୍ଡରେ, ସେମାନଙ୍କ ଭିତରେ ଏକ ଆଶା ଉଜ୍ଜୀବିତ ହୋଇଛି, କାରଣ ଅନେକ ଦିନ ଧରି ସେମାନଙ୍କର ବେପାର ମାନ୍ଦା ରହିଥିଲା କରୋନା ପାଇଁ। ଧୀରେ ଧୀରେ ଯେତେବେଳେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ିବ, ତାଙ୍କର ବେପାର ମଧ୍ୟ ବଢ଼ିବ, ଏହି ଆଶା ସେମାନେ ବାନ୍ଧି ବସିଛନ୍ତି। ସୀମାଞ୍ଚଳ।
ସୌମ୍ୟ, ଦେଖନ୍ତୁ, ନିଶ୍ଚିତ ପାଖେ କହିପାରିବା, ଯେହେତୁ ଦୀର୍ଘ ମାସ ଧରିକି ଶ୍ରୀମନ୍ଦିର ବନ୍ଦ ଥିଲା, ତାରି ଭିତରେ ଯେଉଁ ବଡ଼ ଦାଣ୍ଡରେ ଛୋଟ ବଡ଼ ବ୍ୟବସାୟୀ ଥିଲେ, ସେମାନେ ମଧ୍ୟ ଯେଉଁ ଜୀବନ ଜୀବିକା ସେମାନଙ୍କର ଠପ୍ ହେଇଯାଇଥିଲା, ଯାହାଫଳରେ କି ଗୋଟେ କହିବା ସେମାନେ ବଞ୍ଚିବାର ରାହା ଖୋଜୁଥିଲେ ଯେ କେମିତି ବଞ୍ଚିବେ, ଯେହେତୁ କୋଭିଡ ଗୋଟେ ପରେ ଗୋଟେ କୋଭିଡ ଆସୁଛି, କିଭଳି ଭାବରେ ବଞ୍ଚିବେ। ତାରି ଭିତରେ ଆମେ ଯଦି ଦେଖିବା, ଗୋଟେ ଗ୍ରାଉଣ୍ଡ ଜିରୋରେ ଅଛେ, ଜଣ ବ୍ୟବସାୟୀ ଅଛନ୍ତି, ତାଙ୍କ ପରିବାର ଭିତରେ ଆମେ ଅଛେ। ଦେଖନ୍ତୁ ସେ କିଭଳି ଭାବରେ ଏଇଠି ଜୀବନ ଅତିବାହିତ କରୁଛନ୍ତି ଏବଂ ନିଶ୍ଚିତ ଭାବେ ତାଙ୍କଠୁ ପଚାରି ବୁଝିବା, ଯେହେତୁ ଆସନ୍ତା 16ରେ ଶ୍ରୀମନ୍ଦିର ଖୋଲୁଛି ଏବଂ କେତେ ଆଶା ବାନ୍ଧିଛନ୍ତି ଯେ ଦୁଇ ପଇସା ରୋଜଗାର କରିବେ ପରିବାର, କେତେ ଆଶା ବାନ୍ଧିଛନ୍ତି ଆସନ୍ତା 16 ତାରିଖରେ ଶ୍ରୀମନ୍ଦିର ଖୋଲିବ ଏବଂ ପରିବାର।
ବହୁତ ଦିନ ହେଲା ମନ୍ଦିର ବନ୍ଦ ରହିବାରୁ ଆମେ ବହୁତ ହଇରାଣ ହେଉଛୁ। ଆମେ ଛୋଟ ବ୍ୟବସାୟୀ, ଆମେ ଭାବୁଛୁ ମନ୍ଦିର ଖୋଲିଲେ ପାଞ୍ଚ ଲୋକ ଆସିଲେ ଆମେ ଟିକେ ଭଲରେ ଚଳିବୁ, ଦୁଇ ପଇସା ବେପାର ହେବ, ଭଲରେ ଆମେ ଚଳିବୁ, ଏଇ ଆଶା କରିଛୁ ଆଜ୍ଞା।
ବହୁତ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ମନ୍ଦିର ଖୋଲିବା ଶୁଣି ବହୁତ ଖୁସି ଲାଗୁଛି। କେତେ ଦିନ, ବହୁତ ଦିନ ପରେ ମନ୍ଦିର ଖୋଲୁଛି, ଭାରି ଖୁସି ଲାଗୁଛି। ହଉ, ଏମିତି ଜଗନ୍ନାଥଙ୍କ ଦୟା ହଉ, ଆପଣମାନଙ୍କର ଦୟା ହଉ, ମନ୍ଦିର।
ଆଉ ଜଣେ ମଧ୍ୟ ଅଛନ୍ତି ତାଙ୍କ ପରିବାର ସଦସ୍ୟ। କେତେ ଖୁସି ଯେ ଆସନ୍ତା 16 ତାରିଖରେ ଶ୍ରୀମନ୍ଦିର ଖୋଲିବ, ଆପଣମାନେ ଦୁଇ ପଇସା ରୋଜଗାର କରିବେ? ଆମେ ଦେଖୁଛୁ ପରିବାର ପ୍ରତିପୋଷଣ କରିବା ଗୋଟେ କଷ୍ଟ ହୋଇପଡ଼ିଛି ଆପଣଙ୍କ ପାଇଁ।
ସବୁ ଆଜ୍ଞା ଜଗନ୍ନାଥଙ୍କ ଇଚ୍ଛା, ପ୍ରଭୁ ଚାହିଁଲେ ମନ୍ଦିର ଖୋଲା ହେବ, ଫେଣି ଯେମିତି ପୂର୍ବ ପରି ଯେମିତି ଯାତ୍ରୀ ଆସୁଥିଲେ ସେମିତି ଯାତ୍ରୀ ଆସିବେ, ସେଇଭଳିଆ ଚାଲିବ। ଯେମିତି ତାଙ୍କ ଇଚ୍ଛାରେ କିଛି, ତାଙ୍କ ଇଚ୍ଛା ବିନା କିଛି ପତ୍ର ବି ହଲିବନି। ତେଣିକି ତାଙ୍କ କୃପା ହେଲେ
ସବୁ କଷ୍ଟରେ ପରିବାର ପ୍ରତିପୋଷଣ।
ଆଜ୍ଞା, ଦିନେ ଖାଇଲେ ଆଉ ଗୋଟେ ଦିନକୁ ଭାରି କଷ୍ଟ ହେଉଛି ଆଜ୍ଞା। ମାନେ ନିଜର ଆମର ତ ଦେଖୁଥିବେ କୋଉ ଭଳିଆ ବେକାରୀ ସମସ୍ୟା ଅଛି, ତା ଦେହରେ ବେକାରୀ ସମସ୍ୟା ଉପରେ
ଦେଖନ୍ତୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କେତେ ଦେଖନ୍ତୁ, 16 ତାରିଖରେ ଶ୍ରୀମନ୍ଦିର ଖୋଲିବ, ଆପଣ କେତେ ଖୁସି? ଯେହେତୁ ଭକ୍ତଟି ଆସିବ କିମ୍ବା ଆଜି ପର୍ଯ୍ୟଟକ ଆସିଲେ ଆପଣ ଦୁଇ ପଇସା ରୋଜଗାର କରିବେ। ପର୍ଯ୍ୟଟକ ଆସୁନାହିଁ, ପୁରା ଜୀବନ ଜୀବିକା ଠପ୍ ହେଇଯାଇଛି। ବର୍ତ୍ତମାନ ଆସନ୍ତା 16 ତାରିଖ ଶ୍ରୀମନ୍ଦିର ଖୋଲିଲେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। ଦୋକାନ ବଜାର ପୁଣି ପୂର୍ବ ଭଳିଆ ଚାଲିବ। ସମସ୍ତେ, ଆମେ ନୁହଁ, ସବୁ ପୁରୀବାସୀ ଯେଉଁମାନେ ରହିଲେ ସମସ୍ତେ ବହୁତ।
ଶ୍ରୀମନ୍ଦିର ବନ୍ଦ ହୁଏ, ଆପଣଙ୍କର ବ୍ୟବସାୟ ମଧ୍ୟ ବନ୍ଦ ହେଇଯାଏ, ସେ ସମୟରେ କେମିତି ଅନୁଭବ ଆସେ?
ବହୁତ କଷ୍ଟ ଆଜ୍ଞା। ଯାହା ଯେହେତୁ ଆମେ ବ୍ୟବସାୟୀ ଉପରେ ନିର୍ଭର କରୁ ବା ଟୁରିଷ୍ଟଙ୍କ ଉପରେ ନିର୍ଭର କରୁ, ବହୁତ ଅସୁବିଧାର ସମ୍ମୁଖୀନ।
ଏବଂ ଦୀର୍ଘ ମାସ ଧରିକି ଏବେ ଦେଖିବା 3 ମାସରୁ ଅଧିକ ମନ୍ଦିର ବନ୍ଦ ଥିଲା। ପୂର୍ବରୁ ମଧ୍ୟ ପ୍ରଥମ ଯେଉଁ ଲହର ଆସିଥିଲା ସେହି ସମୟରେ ମଧ୍ୟ ପ୍ରାୟ ବର୍ଷେ ପାଖାପାଖି ବନ୍ଦ ଥିଲା। କେମିତି କ'ଣ ପରିବାର ପ୍ରତିପୋଷଣ କରୁଥିଲେ?
ଯାହା ଯେମିତି ହେଇକି ଚାଲିଥିଲା, ଏବେ ଭଗବାନଙ୍କ ଦୟାରୁ ଆଜ୍ଞା।
ଏବେ ଆହୁରି କଷ୍ଟ ନିହାତି ପକ୍ଷେ ସମୟ ଆମେ ଆଲୋଚନା କରିଥିଲେ, ଯେଉଁ ଜଣେ ପ୍ରତିକ୍ରିୟା ନେଉଥିଲେ, ଗୋଟେ ପରିବାର ସମ୍ପୂର୍ଣ୍ଣ ସଦସ୍ୟଙ୍କର ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ସେ କଷ୍ଟରେ ରହୁଥିଲେ ଏବଂ ବହୁତ ଆଶା ବାନ୍ଧିଛନ୍ତି ଯେ ଆସନ୍ତା 16 ତାରିଖରେ ଶ୍ରୀମନ୍ଦିର ଖୋଲିଲେ ପ୍ରାୟତଃ ଭକ୍ତ ଆସିବେ, ପର୍ଯ୍ୟଟକମାନେ ଆସିବେ ଏବଂ ଦୁଇ ପଇସା ରୋଜଗାର କରିକି ପିଲାଙ୍କ ମୁହଁରେ ଯେଉଁ ହସ ଫୁଟେଇବେ ଏବଂ ତାକୁ ନେଇକି ମଧ୍ୟ ସମସ୍ତେ ଆଶା ବାନ୍ଧି, କେବଳ ଏଇ ଗୋଟେ ପରିବାର କଥା କହିବା, ଅନେକ ପରିବାର ଏଭଳି ମଧ୍ୟ ଆଶା ବାନ୍ଧିଛନ୍ତି ଯେ
ବଢ଼ିବ ଏବଂ ସେତେବେଳେ ସେମାନଙ୍କର ବେପାର ମଧ୍ୟ ଜମିବ, ଯାହାକୁ ନେଇ ସେମାନେ ଅନେଇ ବସିଛନ୍ତି, ଅପେକ୍ଷା କରି ବସିଛନ୍ତି। କାରଣ ପାଖାପାଖି 2 ବର୍ଷ ହେଲାଣି ବେପାର ମାନ୍ଦା ରହିଛି, ଯେହେତୁ କରୋନାର କଟକଣା ରହୁଛି ଏବଂ ପ୍ରଥମ ଲହର ଦ୍ୱିତୀୟ ଲହର ଭିତରେ ବେପାରୀମାନେ କେମିତି ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। କିନ୍ତୁ ଏହାର ଭିତରେ ଯେତେବେଳେ ଧୀରେ ଧୀରେ ଶ୍ରୀମନ୍ଦିର ଖୋଲିବ ଏବଂ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ିବ, ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ିବ, ସେମାନଙ୍କର ବେପାର ମଧ୍ୟ ଜମିବ, ଏହି ଆଶା ସେମାନଙ୍କ ଭିତରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।